ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମର ଜଣେ ପ୍ରିୟ ସବସ୍କ୍ରାଇବର ତିଲୋତ୍ତମା ବେହେରା ଆମକୁ କମେଣ୍ଟ କରି ସାଇବାବାଙ୍କ ଉପରେ ଭିଡ଼ିଓ ଅପଲୋଡ଼ କରିବାକୁ କହିଥିଲେ। ଏହି ଭିଡ଼ିଓ ତାଙ୍କ ପାଇଁ ଖାସ୍ ଆଉ ଆପଣମାନଙ୍କୁ ବି ଏହି ଭିଡ଼ିଓଟି ବହୁତ ପସନ୍ଦ ଆସିବ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭାରତର ଲୋକମାନଙ୍କୁ ସନ୍ଥ ପ୍ରତି ବହୁତ ଆଦର ଆଉ ସମ୍ମାନ ରହିଥାଏ। ସାଇବାବାଙ୍କ ବିଷୟରେ କୁହାଯାଏ, ଯଦି ଆପଣ ତାଙ୍କ ପ୍ରତି ଭକ୍ତି ରଖି ତାଙ୍କ ସମାଧି ଉପରେ ମଥା ଟେକିବେ, ତ ଆପଣଙ୍କର କେଉଁ ପ୍ରକାରର ବି ସମସ୍ୟା ଥାଉ, ତାହା ଜଲ୍ଦି ସମାଧାନ ହୋଇଯିବ। ଯେବେ ସାଇବାବା ଆପଣଙ୍କ ଭକ୍ତିକୁ ଆପଣାଇ ନିଅନ୍ତି, ତ ଆପଣଙ୍କୁ ଏହି କଥାର ସୂଚନା କେଉଁ ବି ରୂପରେ ଦେଇଦିଅନ୍ତି। ସାଇବାବା ନା ହିନ୍ଦୁ ଅଟନ୍ତି ନା ମୁସଲମାନ, ସେ କେବଳ ନିଜ ଭକ୍ତଙ୍କ ଦୁଃଖ କଷ୍ଟ ଦୂର କରିବାର ବାବା ଅଟନ୍ତି। ସାଇବାବାଙ୍କ ସ୍ପଷ୍ଟ ସନ୍ଦେଶ ହେଲା, ଯଦି ତୁମେ ମୋ ଆଡ଼କୁ ଦେଖିବ ତ ମୁଁ ତୁମକୁ ଦେଖିବି। ମୋ ଭକ୍ତଙ୍କୁ ଜୀବନରେ କେଉଁ ପ୍ରକାରର କଷ୍ଟ ବି ଆସିବାକୁ ଦେବି ନାହିଁ। ନିଜ ଭକ୍ତର କଷ୍ଟ ଦୂର କରିବା କିଛି ଚମତ୍କାର ନାହିଁ, କିନ୍ତୁ ସାଇବାବାଙ୍କ ଭକ୍ତ ଏହାକୁ ଚମତ୍କାର ହିଁ ମାନନ୍ତି। ସାଇବାବା ନିଜ ଜୀବନ କାଳରେ ଏମିତି ହିଁ ବହୁତ ଚମତ୍କାର ଦେଖେଇଛନ୍ତି, ଯାହାଦ୍ୱାରା ତାଙ୍କୁ କିଛି ଲୋକ ରାମଙ୍କ ଅଂଶ ମାନିଲେ ତ କିଛି ଲୋକ ଶ୍ୟାମଙ୍କ। ତ ଆସନ୍ତୁ ଜାଣିବା ସାଇବାବାଙ୍କ ଏମିତି ହିଁ କିଛି କାମ ଯାହାକୁ ଚମତ୍କାର ମାନାଯାଏ। ଶିରିଡ଼ିବାସୀମାନଙ୍କଠୁ ଧୀରେ ଧୀରେ ଜାଣିବାକୁ ମିଳୁଛି କି ସାଇବାବା ଗୋଟେ ସାଧାରଣ ମଣିଷ ନଥିଲେ, ଦୈବ ଶକ୍ତିରେ ଭରା ଗୋଟେ ସନ୍ଥ ଥିଲେ। ସାଇବାବାଙ୍କ ଲୀଳା ଜାଣିପାରିବା ବହୁତ ହିଁ କଷ୍ଟ ଥିଲା। ତାଙ୍କ ଭକ୍ତ ପାଇଁ ସାଇବାବା ନିଜ ଜୀବନ କାଳରେ ବହୁତ ଚମତ୍କାର କରିଛନ୍ତି। ପ୍ରଥମ, ସାଇବାବା ଥରେ ଗୋଟେ ବୁଡ଼ି ଯାଉଥିବା ଝିଅକୁ ବଞ୍ଚେଇଲେ। 3 ବର୍ଷର ଗୋଟେ ଗରିବ ଝିଅ ଯେତେବେଳେ କୂଅରେ ପଡ଼ି ବୁଡ଼ି ଯାଉଥିଲା, ଶିରିଡ଼ିବାସୀ ସବୁ ଦେଖିବାକୁ ଆସିଲେ କି ସେ ଝିଅ ଚମତ୍କାରୀ ରୂପରେ କୂଅରୁ ବାହାରି ଆସୁଛି। ଦ୍ୱିତୀୟ, ପାଣିରେ ଦୀପ ଲଗେଇବା। ସାଇବାବା ଆଲୁଅକୁ ବହୁତ ଭଲ ପାଆନ୍ତି ଆଉ ସେ ଦୀପ ଜଳେଇ ରାତ୍ରିରେ ଆନନ୍ଦ ନେଉଥିଲେ। ଥରେ ଶିରିଡ଼ି ଗାଁର ଗୋଟେ ଦୋକାନବାଲା ତେଲ ଦେବାକୁ ସାଇବାବାଙ୍କୁ ମନା କରିଦେଲା ଆଉ ବହୁତ କଥା କହିଲା। ଏଥିରେ ସାଇବାବା ବହୁତ ମନ ଦୁଃଖ କଲେ। ସାଇବାବା ଯେଉଁଥିରେ ତେଲ ରଖୁଥିଲେ, ସେଥିରେ ପାଣି ପକାଇ ପିଇ ଯାଉଥିଲେ, ପୁଣି ପାଟିରୁ ପାଣି କାଢ଼ି ସେଥିରୁ ଦୀପ ଲଗାଉଥିଲେ ଆଉ ସେ ଦୀପ ଘିଅରେ ଜଳିଲା ପରେ ହିଁ ପ୍ରଜ୍ୱଳିତ ହେଉଥିଲା। ଦୋକାନବାଲା ସାଇବାବାଙ୍କ ଏହି ଚମତ୍କାର ଦେଖି ବହୁତ ଲାଜୁଆ ହୋଇଯାଏ ଆଉ ସାଇବାବାଙ୍କୁ କ୍ଷମା ମାଗିଥାଏ। ତୃତୀୟ, କ୍ଷେତକୁ ଜଳିବାରେ ବଞ୍ଚେଇବା। ଥରେ ବାବାଙ୍କ ଭକ୍ତମାନଙ୍କ କ୍ଷେତ ଜଳୁଥିଲା। ସେମାନେ ବାବାଙ୍କ ପାଖକୁ ଆସି କହିବାରୁ ସାଇବାବା କହିଲେ, ଯାଅ, ତୁମେ ନିଜ କ୍ଷେତକୁ ଦେଖିବ। ଭକ୍ତମାନେ ଗଲାବେଳେ କ୍ଷେତରେ କେବଳ ଟିକେ ନିଆଁ ଥିଲା। ବର୍ଷା ପବନରେ ସବୁ ନିଆଁ ଲିଭି ଯାଇଥିଲା। ଚତୁର୍ଥ, ବର୍ଷାକୁ ବନ୍ଦ କରିବା। ଥରେ ସାଇ ଭକ୍ତ ଗୋଟେ ବଡ଼ ବର୍ଷାରେ ଫସିଗଲେ। ସାଇବାବା ଭକ୍ତମାନଙ୍କ ବିନତି ଶୁଣି ଈଶ୍ୱରଙ୍କୁ ବିନତି କରିଥାନ୍ତି ଆଉ ସେହି ଭାରୀ ବର୍ଷା ବନ୍ଦ ହୋଇଯାଏ। ପଞ୍ଚମ, ସାଇବାବାଙ୍କ ଧ୍ୱନି। ଉଡ଼ି ଧ୍ୱନି କୌଣସି ସାଧାରଣ କଥା ନୁହଁ, ପରନ୍ତୁ ସାଇବାବା ଦ୍ୱାରା ଅଗ୍ନି ପ୍ରଜ୍ୱଳିତ କରି ଭସ୍ମ ପ୍ରାପ୍ତ କରାଯାଉଥିଲା। ସାଇବାବା ନିଜର ହିଁ ଶକ୍ତିରେ ସେହି ଚମତ୍କାରୀ ଧ୍ୱନିକୁ ପ୍ରାପ୍ତ କରୁଥିଲେ। ଏହି ଧ୍ୱନି ସବୁ ପ୍ରକାରର ଉପଚାରର ଔଷଧ ଥିଲା। ସାଇବାବା ଏହି ଧ୍ୱନିରୁ ନିଜ ଭକ୍ତମାନଙ୍କ ବହୁତ ସଫଳତାପୂର୍ବକ ଚିକିତ୍ସା ବି କରିଛନ୍ତି। ଥରେ ଗୋଟେ ଡକ୍ଟରର ପୁଅକୁ କ୍ୟାନ୍ସର ଥିଲା। ଡକ୍ଟର ଏହି ପୁଅର ସବୁ ଚିକିତ୍ସା କଲା, କିନ୍ତୁ କିଛି ଲାଭ ହେଲା ନାହିଁ। ସବୁ ବିଜ୍ଞାନ ଫେଲ୍ ହୋଇଯାଇଥିଲା। ଶେଷରେ ଡକ୍ଟର ପୁଅକୁ ସାଇବାବାଙ୍କୁ ଦେଇଦେଲା। ସାଇବାବା ଏହି ପୁଅର ଚିକିତ୍ସା ନିଜ ଧ୍ୱନିରୁ କଲେ ଆଉ ପିଲା ରୋଗମୁକ୍ତ ହୋଇଗଲା। ବାବାଙ୍କ ଚମତ୍କାର ବିଷୟରେ ଆଉ କ'ଣ କହିହେବ? ଏମିତି ହିଁ ବାବା ନିଜ ଧ୍ୱନିରୁ ଭକ୍ତମାନଙ୍କ ଚିକିତ୍ସା କରୁଥିଲେ। ଆଜି ବି ଶିରିଡ଼ିରେ ବାବାଙ୍କ ଧ୍ୱନି ନିରନ୍ତର ଜଳୁଛି। ତ ଫ୍ରେଣ୍ଡସ୍, ଏହା ଥିଲା ସାଇବାବାଙ୍କ କିଛି ଚମତ୍କାର। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।